ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଘଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ଉଠି ତତ୍ପର। ଉଠିଲା ଏକ ବନ ଗାଈର ସେ ଗୋବର ଆଣିଲା, ସୁଚଞ୍ଚଣ କରି ଘର ଦୁଆର ଲିପିଲା। ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୁଣ୍ଟି ଆବରଣ କଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁରେ ଉପରେ ଘୁନ ଘଟକେ ସ୍ଥାପିଲା, ଘଟର ଉପରେ ଚୂଡ଼ ତାଳକେ ଥୋଇଲା। ନାରିକଳେ ଏକ ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶ ଖିଅ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଚଉରି ନାମରେ ବେତ ପାଖରେ ଥୋଇଲେ। ଦଶ ମୁଠି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ମାମା ଛାଡ଼। ଛେନା ପଣା କଦଳୀ ଯେ ଘର ସତ ଦେଲେ, ଦଶ ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଭକ୍ତ ଭରି ଆଣିଣ ଦାଢ଼ିଲେ, ଦଇ ଦ୍ରବ୍ୟ ଦେଇ ପୁଣି କଥାରେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣ କଲେ, ଦଶ ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣମାନଙ୍କୁ ମୁଁ ହେଉଛି ଦେଖାଉଛି ସୁଦଶା ବ୍ରତର ଆଉ ପୂଜା, ପୁରା ପୂଜାର ବିଧି ଆପଣମାନଙ୍କୁ ଦେଖାଉନି। କ'ଣ ପାଇଁ ନା ଆଗରୁ ମୁଁ ଆପଣମାନଙ୍କୁ ଦେଖାଇ ସାରିଚିନି ପୂଜାର ବିଧି। ଆଉ ଝୋଟି ପକେଇଲି, ତାପରେ 3ଟା ରାତିରୁ ଉଠିକି ସବୁ ଗାଧା ପାଧା କରିକି ନିତ୍ୟକର୍ମ ସାରିକି ଝୋଟି ବାଟିକି, ଚାଉଳକୁ ବାଟିକି ହେଉଛି ମୁଁ ତାକୁ ଝୋଟି ଦେଲି। ତାପରେ ତୁଳସୀ ପୂଜା କଲି, ଘର ପୂଜା କଲି। ତାପରେ ଏଇଠି ଲକ୍ଷ୍ମୀ ମାଆଙ୍କୁ ପିଢ଼ା ବସେଇକି ବସେଇଲି ହାତୀ, ଆଉ ହେଉଛି ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗାଧେଇ ଦେଲି। ତାପରେ କଳସକୁ ବସେଇଲି। କଳସ ମେନ୍ ତ ହେଉଛି ଆମର କୁମ୍ଭ। ସେ କଳସ ବସି ସାରିଲା ପରେ, କଳସ ତ କୁହାଯାଏନି, କୁମ୍ଭ ହିଁ କୁହାଯାଏ। ଆଉ ତାପରେ 10 ଗୁଆ ମୁଁ ଯେଉଁ ରଖିଥିଲି 10 ଗୁଆ, ସେ 10 ଗୁଆକୁ ହଳଦୀ ପାଣିରେ ତାକୁ ଧୁଆଇ ଧୁଆଇ କରିଦେଲି। ଆଉ 10 ଗୁଆକୁ 10 ମୁଠି ଅରୁଆ ଚାଉଳ ଦେଇକି ଆଉ ସିନ୍ଦୁର ଦେଇକି ମୁଁ ହେଉଛି ରଖିଦେଇଛି। ଆପଣମାନେ କଦଳୀ ପତ୍ରରେ ରଖିଲେ ବି ହେବ, ଥାଳିରେ ବି ରଖିଲେ ହେବ, ପିତ୍ତଳ ଥାଳିରେ ବି ରଖିଲେ ହେବ, କେଉଁଥିରେ ବି ରଖିଲେ ହେବ। ଆଉ ମୋର ହେଉଛି ବ୍ରତ ଗୁଡ଼ା ଯେତେ ସବୁ ପୁରୁଣା ବ୍ରତ ବି ତାଙ୍କୁ ବି ରଖିଦେଇଛି। ତାପରେ ଏଇଠି ମୁଁ ଅରୁଆ ଚାଉଳ ଦେଇଦେବି। ଅରୁଆ ଚାଉଳ ଦେଇକି ଦୀପଟାକୁ ବସେଇଦେବେ। ଯେକୌଣସି ଆମେ ପୂଜା କରିବା, ପଞ୍ଚମୂର୍ତ୍ତରେ ଆଗେ ଆମେ ଶୁଦ୍ଧ କରିବା, ତାପରେ ହେଉଛି ଆମେ ପୂଜା କରିବା। ପଞ୍ଚମୂର୍ତ୍ତରେ ଏଇଠି ମୁଁ ଶୁଦ୍ଧ କରିଦେଲି। ଆପଣଙ୍କୁ ତ ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଦେଇନି, ଯେତିକି ଯାହା ଦେଇଛି ଆପଣମାନେ ଦେଖିବେ। ଆଉ ହେଉଛି ମୁଁ ଆଗରୁ ବି ଦେଇଛି, ଦେଖିବେ ଆପଣମାନେ। ମୋ ଚ୍ୟାନେଲ୍ ଯଦି ଦେଖୁଥିବେ ତାହେଲେ ଦେଖିବେ ସବୁ। ସବୁ ଏବେ ଠାକୁରଙ୍କୁ, ସବୁ ମାଆଙ୍କୁ ଏବେ ମୁଁ ସିନ୍ଦୁର ଲଗେଇଦେବି। ତାପରେ ହେଉଛି ମୁଁ କ'ଣତି ଦୀପକୁ ଜଳେଇଦେବା ଆମେ। କ'ଣ ପାଇଁ ନା ଆମେ ଯାହା ବି ପୂଜା କଲେ ଆଗେ ଦୀପ ଜଳେଇବା ଦରକାର, ତାପରେ ହେଉଛି ଯାହା ପୂଜା କରିବା। ଆଗେ ଫୁଲରେ ମୁଁ ସଜେଇ ଦେଉଛି। ଆଉ ମା ଲକ୍ଷ୍ମୀଙ୍କୁ ତ ସଜା ଆଉ ହେଉଛି ପୁରା ଭଲ ପରିଷ୍କାର ରହିଥିବ, ସେ ଜିନିଷ ହିଁ ମା ଲକ୍ଷ୍ମୀକି ଭଲ ଲାଗେ। ଆପଣମାନଙ୍କୁ ହେଉଛି କେମିତି ଲାଗୁଛି ମୋ ଭିଡ଼ିଓ କହିବେ। ଆଗରୁ ମୁଁ ବହୁତ ଦେଇଛି, 2-3 ଥର ଦେଇଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ତାପରେ ହେଉଛି ଭୋଗ ମୁଁ କଲି, ଖିଚୁଡ଼ି କଲି ଆଉ ଛଣା ମଣ୍ଡା କଲି। ସିଝା ମଣ୍ଡା ତ କରିନି। ଆଉ ସେଇ ସୁଜିରେ ହେଉଛି ମୁଁ ଟିକେ ଚାଉଳ ବାଟିକି ପକାଇ ଦେଇଥିଲି, ଯାହାହେଲେ ତ ଟିକେ ଚାଉଳ ବଟା ପଡ଼େ। ଆଉ ହେଉଛି ବରା କଲି, ଖିଚୁଡ଼ି କଲି, ଚକୁଳି କଲି, କ୍ଷୀରି କଲି। ଏସବୁ କରିକି ହେଉଛି ମୁଁ ମାଆଙ୍କୁ କ'ଣ ପାଇଁ ନା ସକାଳୁ ହିଁ ମୁଁ ବାଳଭୋଗ ଲଗେଇ ଦେଇଥାନ୍ତି। ଆଉ ଆପଣମାନଙ୍କୁ ଯେମିତି କହିଲେ ମୁଁ ଦୁବ ଘାସ ଆଉ ହେଉଛି କୋଳିପତ୍ର, ଆମ୍ବ ଡାଳ କିଛି ନ ଆଣିନଥିଲି। ଆଉ ରାତିରେ, ରାତି ହିଁ ହେଇଯାଇଥିଲା। ସକାଳ ହଉ ହଉ ମାନେ 7ଟା ପାଖାପାଖି ହେଇଯାଉଛି, 6ଟା 45, 7ଟା ଏମିତି ହେଇଯାଉଛି। ଆଉ ଭୋରରୁ ଅନ୍ଧାରୁ ଯିବା ପାଇଁ ମୋତେ ଡର ଲାଗେ। ଆଉ ହଜବେଣ୍ଡ ଉଠିଲେ 6ଟାରେ ନେଇକି ଆସିଲେ। ତାପରେ ନେଇକି ଆସିଲା ବେଳକୁ ମୋର ରୋଷେଇ ସରିଥିଲାନି। ମୁଁ ଆଗେ ବାଳ ଭୋଗଟା ଲଗେଇଦେବି, ଫଳ ଭୋଗ କରିବି, କଦଳୀରେ ଭୋଗ କରିବି ମୁଁ। ତାପରେ ହେଉଛି ମୁଁ ଯାହା ଭୋଗ ଆଣିଛି ସେସବୁ ଭୋଗ ମୁଁ ଆପଣମାନଙ୍କୁ ଦେଖେଇବି, ଲଗେଇବି। ତାପରେ ହେଉଛି ଆମେ ଗୁରୁବାରରେ କେବେ ମୁଣ୍ଡ ମାନେ ଧୋଇବା, କିନ୍ତୁ ସାମ୍ପୁ କରିକି କେବେ ମୁଣ୍ଡ ଧୋଇବାନି ଗୁରୁବାରରେ। ଗୁରୁବାରରେ ସାମ୍ପୁ କରିକି ମାନେ ମଇଳା ଛଡ଼ା ଯାଏନି ଗୁରୁବାରରେ। ଖାଲି ମୁଣ୍ଡକୁ ଆମେ ଧୋଇବା, ହଳଦୀ ପାଣିରେ ମାନେ ଗାଧେଇବା ଆଉ ମୁଣ୍ଡ ବି କୁଣ୍ଡେଇବାନି ଆମେ। ମୁଁ ତ ମାର୍ଗଶିର ମାସ ଆଉ ସୁଦଶା ବ୍ରତରେ ମୁଣ୍ଡ ଟୋଟାଲି କୁଣ୍ଡାଏ ନାହିଁ। ଆଉ ଯେମିତି ମୁଣ୍ଡ ଧୋଇଥିବି, ଖାଲି ହିଁ ମୁଣ୍ଡ ଧୁଏ, ସାମ୍ପୁ ସାବୁନ କିଛି ବି ଲଗାଏନି। ଆଉ ହଳଦୀ ଲଗେଇକି, ହଳଦୀ, ଅଁଳା ସବୁ ଏସବୁ ଘିଅ ଏମିତି ଲଗେଇକି ଗାଧେଇବା। ତାପରେ ଗାଧୋଇ ଗୁଧେଇକି ଆସିଲା ପରେ ଆମେ ଅଳତା ଲଗେଇକି ହିଁ ଫାଷ୍ଟ ପୂଜା କରିବା। ପୂଜା ଅଳତା ଲଗେଇକି ପୂଜା କଲେ ବହୁତ ଭଲ। ତାପରେ ହେଉଛି ପାଣିରେ ଆପଣମାନେ ଗୋବର ବି ଦେଇପାରିବେ। ଗୋବର ଦେଇକି ଗାଧେଇଲେ ବି ଭଲ। ମାନେ ଏଇଠି ତ କେଉଁଠୁ ଗୋବର ଆଣିବ ବୋଲି ମୁଁ ଯାହା ମାନେ ଗଙ୍ଗା ଜଳ ପକେଇକି ଗାଧେଇଲି। ଆଉ ବହୁତ ଲୋକ ଏ ଜିନିଷକୁ ବି ନା ପସନ୍ଦ କରନ୍ତି। ଆଉ ଯାହାର ଇଚ୍ଛା ହେଲା ସିଏ କରିବ, ଯାହାର ଇଚ୍ଛା ନହେଲା ବି ସିଏ କରିବନି। କିଛି କାହାକୁ ବାଧ୍ୟତାମୂଳକ ନୁହଁ। ଆମେ ବାହାରେ ରହିକି ବି ମାନେ ମୁଁ ଯେବେଠୁ ଫାଷ୍ଟ ଆସିଲି ସେବେଠୁ ହିଁ ମୁଁ ସୁଦଶା ବ୍ରତ ବାହାରେ କରେ। ଆମର ତ ସବୁ ସୁଦଶା ବ୍ରତ ବାହାରେ, ଆମେ ତ ସବୁଦିନ ବାହାରେ ରହିବା, କିନ୍ତୁ ଆମେ କ'ଣ ପାଇଁ ସୁଦଶା ବ୍ରତ କରିବା ନାହିଁ? ସୁଦଶା ବ୍ରତ, ଏ ବ୍ରତ ବି ଏ ଯେଉଁ ଗୁରୁବାର ଯେଉଁ ପଡ଼ିଥିଲା, ବହୁତ ଭଲ ଦିନ ବି ପଡ଼ିଥିଲା। ଆଉ ସମସ୍ତେ କଲେ, ଯିଏ ଯିଏ କରନ୍ତି ସୁଦଶା ବ୍ରତ, କ'ଣ ପାଇଁ କରିବା ନାହିଁ? ବାହାରେ ରହିଲେ ବୋଲି କ'ଣ କରିହେବନି? ନିହାତି କରିବା। ସୁଦଶା ବ୍ରତ ଯେବେ ବି ପଡ଼ୁଛି ଆମେ କରିବା ସୁଦଶା ବ୍ରତ। ଆମ ସ୍ୱାମୀ, ଆମର, ଆମ ନିଜ ପାଇଁ, ଆମ ପିଲା ଛୁଆ ପାଇଁ ଆମେ ତାଙ୍କୁ କରିବା। ଆଉ ଘରମାନଙ୍କରେ
ଦେଖନ୍ତୁ, ମାନେ ଘରେ ଗଣ୍ଠି ପକେଇଦେବେ, ଆମେ ବ୍ରତ ବାନ୍ଧିବା କେବେ ଗଲେ, ସେଇଟା ଠିକ୍ ନୁହଁ। ଆମର ଯଦି କିଛି ଅସୁବିଧା ଥାଏ, ଆମର ସ୍ତ୍ରୀ ଲୋକର ଯଦି କୌଣସି ପିରିୟଡ଼ ଆସିଲା କି ଆଉ କ'ଣ ଅସୁବିଧା ଅଛି, ଆମର ଛୁତିକିଆ ମୂର୍ତ୍ତିକା ଯଦି ହେଲା, ଆଉ କିଏ ଆମର ଗଣ୍ଠି ପକେଇଦେବେ, ତାହେଲେ ଆମେ ବାନ୍ଧିବା, ସେଇଟା ହେଉଛି ଅଲଗା କଥା। କିନ୍ତୁ ଆମେ ଯେହେତୁ ଆମେ ଅଛନ୍ତି, ଆମେ ଭଲ ଅଛନ୍ତି, କ'ଣ ପାଇଁ ଆମେ ବ୍ରତ ବାନ୍ଧିବାନି? ବାହାର ଜାଗାରେ ବ୍ରତ ବାନ୍ଧିଲେ ଅସୁବିଧା କିଛି ନାହିଁ। କୁହନ୍ତି, ମୋତେ ଜଣେ କହିଥିଲେ, ଆଉ ବାହାର ଜାଗାରେ ଦିଦି ବ୍ରତ ବାନ୍ଧୁଛ, ଆଉ ବାହାରେ ମାନେ ବାହାର ଭଡ଼ା ଘର ନା, ଆଉ ଲକ୍ଷ୍ମୀ ପଳେଇ ଯିବେ ବୋଲି। ମୁଁ କହିଲି ନାଇଁ, ସେମିତି କିଛି ବି ନୁହଁ। ଆମର ଆମେ ଯେଉଁଠି ରହିବା ସେଇଠି ବି ଆମେ ବ୍ରତ ବାନ୍ଧି, ସେଇଠି ଆମେ ବ୍ରତ ବାନ୍ଧିପାରିବା, କିଛି ଅସୁବିଧା ନୁହଁ। ଆମେ ବ୍ରତ ଆମ କ'ଣ ପାଇଁ ଆମେ ବାନ୍ଧିବାନି ବ୍ରତ? ବ୍ରତ ବାନ୍ଧିବା। ଏଇଟା ହେଉଛି ମାନେ ଭୁଲ ଧାରଣା, ଲକ୍ଷ୍ମୀ ପଳେଇବେ ବୋଲି, ଏଇଟା ଭୁଲ ଧାରଣା। ଆମେ ମାନେ ଶାସ୍ତ୍ରକୁ ନିନ୍ଦା କରିବା ନୁହଁ। ଯାହା ମାନେ ଲେଖା ଅଛି ସେଇଆ ହିଁ ଆମେ କରିବା। ନିଜ ପାଳନ ନ କରିପାରିବା ବୋଲି କ'ଣ ଆମେ ଶାସ୍ତ୍ରକୁ ନିନ୍ଦା କରିବା କି? ସେଇଟା ନୁହଁ। ସେଥିରେ ଭୁଲ ମାନେ ବାର୍ତ୍ତା ଯିବ ସମାଜକୁ। ଆଉ ଆପଣମାନେ ଯିଏ ବି ବାହାରେ କରୁନାହାନ୍ତି, କରନ୍ତୁ, କିଛି ଅସୁବିଧା ନୁହଁ। ଆଉ ଆମେ ନିଜେ ବ୍ରତ କଲେ, ନିଜେ ମାନେ ନିଜେ ବ୍ରତ କରିକି ବାନ୍ଧିଲେ କେମିତି ଲାଗୁଛି, କେମିତି ମାନେ ଶାନ୍ତି ଲାଗୁଛି, ମନକୁ ଆନନ୍ଦ ଲାଗୁଛି, ନିଜେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଆମ ଶାଶୁଘରମାନଙ୍କର ତ କ୍ଷୀରି ଖିଚୁଡ଼ି ହୁଏ ଆଉ ମଣ୍ଡା ବି ହୁଏ, ସେଥିପାଇଁ ମୁଁ ସବୁ କରେ। ଆଉ କେଉଁ କେଉଁ ଜାଗାରେ ହେଉଛି ମଣ୍ଡା ଖାଲି 10 ମଣ୍ଡା କରିକି ମାନେ ପୂଜା କରନ୍ତି, କିନ୍ତୁ ଆମର ହୁଏ ଯେହେତୁ, ସେଥିପାଇଁ ମୁଁ ସବୁଥର କ୍ଷୀରି ଖିଚୁଡ଼ି, ମଣ୍ଡା ଆଉ ହେଉଛି କାକରା, ବରା ଆଉ ଚକୁଳି ଏମିତି ସବୁ କରିକି ଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୁଦଶା ବ୍ରତ। ଆପଣ ସମସ୍ତଙ୍କୁ, ସବୁ ସ୍ତ୍ରୀ ଲୋକମାନଙ୍କୁ ଆପଣଙ୍କ ସୁଦଶା ବ୍ରତର ଅଭିନନ୍ଦନ। ଆଉ ସୁଦଶା ବ୍ରତ ସମସ୍ତେ କରୁଛନ୍ତି କି ନାହିଁ କହିବେ। ଆଉ ସୁଦଶା ବ୍ରତ ତ କେଉଁ କେଉଁ ଜାଗାରେ ବି ଏମିତି କରାହୁଏନି। ଆଉ ଆପଣମାନେ କିଏ କିଏ କରୁଛନ୍ତି କହିବେ ମୋତେ।
ମୁଁ ତ ମୋର ପୂଜା ପାଠ ସବୁ ସାରିଲିନି, ଆପଣମାନଙ୍କୁ ଦେଖେଇଲି। ପୂଜା ପାଠ ସବୁ ସାରିଲାନି ମୋର। ମୋର 7ଟା ସୁଦ୍ଧା ସବୁ ସରିଯାଇଥିଲା ଆଉ 7ଟା 15 ସୁଦ୍ଧା ମୋର ମୁଁ ବ୍ରତ ବି ବାନ୍ଧିଥିଲି। ଆଉ କ'ଣ କି ମାନେ 9ଟା 39 ଯାଏଁ ହେଉଛି ଦଶମୀ ତିଥି ରହୁଛି ବୋଲି ଦେଖିଥିଲି ଆଉ ପାଞ୍ଜିରେ ବି ଦେଖାଯାଉଛି। ସେଥିପାଇଁ ଆଜି ଜଲ୍ଦି ରୋଷେଇ କରିକି ମୁଁ ହେଲା ପୂଜା କରିଦେଲି। ବାଳଭୋଗ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ହେଉଛି କ୍ଷୀରି, ଖିଚୁଡ଼ି, ମଣ୍ଡା, 10 ମଣ୍ଡା ଆଉ ଏମିତି ସବୁ ମୁଁ କରିକି ହେଲା ବନେଇକି ହେଉଛି ପୂଜା କରିଦେଇ ସାରିଲି। ତାପରେ ହଜବେଣ୍ଡ ଖାଇକି ଗଲେ। ଆଉ ସକାଳୁ 3ଟା ରାତିରୁ ଉଠିବା ପାଇଁ ପଡ଼ିଲା। 3ଟା ରାତିରୁ ନ ଉଠିଥିଲେ କିଛି ବି ହେଇନଥାନ୍ତା। ଉଠିକି ଘର ଦ୍ୱାର, କାଲି ତ ସବୁ ଘର ପୋଛାପୋଛି କରିଦେଇଥିଲି, ପୁଣି ଆଉ ଥରେ ଠାକୁର ଘରକୁ ଆଜି ପୋଛିବା ପାଇଁ ପଡ଼ିଲା। ଯାହାହେଲେ ବାସି ରହୁଛି ନା, ସେଥିପାଇଁ ଠାକୁର ଘରକୁ ପୋଛିବା ପାଇଁ ପଡ଼ିଲା। ପୋଛିଲି, ପୁଣି ବାହାର ଘର ପୁଣି ଝାଡ଼ୁ, ତାପରେ ଝୋଟି। ବାସି ଝୋଟି ତ ପଡ଼େନି ସୁଦଶା ବ୍ରତରେ, ଯେଉଁଦିନ ବ୍ରତ ସେଇଦିନ ହିଁ ସଜ ଝୋଟି ପଡ଼େ। ଉଠିକି ଗାଧୋଇ ପାଧୋଇ ସାରିକି, କାମ ଦାମ ସବୁ ସାରିକି ଆଗେ ଘର ପୂଜା, ଠାକୁର ତୁଳସୀ ପୂଜା କରିଦେଲି। ତାପରେ ହେଉଛି ଝୋଟି ଫାଷ୍ଟ ପକାଇ ଦେଇକି ଠାକୁର ପୂଜା, ଆଉ ଘରେ ଠାକୁର ଯେଉଁ ନୀତି ଯେଉଁ ପୂଜା କରେ, ମୁଁ ପୂଜା କରିଦେଲି, ତୁଳସୀ ପୂଜା କଲି। ତାପରେ ହେଉଛି ସବୁ ସଜାଡ଼ା ସଜଡ଼ି କରିଦେଲି। ତାପରେ ବରକୋଳି ପତ୍ର ଆଉ ହେଉଛି ଦୁବ ହେଉଛି ଆଣିନଥିଲି କି ଆମ୍ବ ଡାଳ ଆଣିନଥିଲି। ଏଇଠି ତ ହେଉଛି 6:30, 7ଟା ହେଇଯାଉଛି ସକାଳ ପାଇଲା ବେଳକୁ। ଆଉ ମୋତେ ସକାଳୁ ସକାଳୁ ମାନେ ଡର ଲାଗେ କୁଆଡ଼େ, ମାନେ ରାତି ହେଇଥିଲା ନା, ଡର ଲାଗେ ଯିବା ପାଇଁ। ଆଉ ହଜବେଣ୍ଡ ଉଠିଲେ, ସେ 6:30, 6ଟାକୁ ଉଠିଲେ। 6ଟାରେ ବି ପୁରା ଅନ୍ଧାର ହେଇକି ଥାଏ। ଆଉ 6ଟାରେ ଉଠିଲେ। 6ଟାରେ ଉଠି ସାରିଲା ପରେ ସେ ନେଇକି ଆସିଲେ। ମୋର ଏପଟେ ରୋଷେଇ ବି ସରିଯାଇଥିଲାନି। ତାପରେ ହେଉଛି ମୁଁ ପୂଜା କଲି। ଆଉ କେମିତି ପୂଜା ସାରିବି, କେମିତି କ'ଣ କରିବି, ସେଇଆ ଭାବୁଥିଲି। ଆଉ ପୂଜା ସରିଲା ପରେ ଭଲ ଲାଗିଲା। ବହି ଟିକେନି ପଢ଼ିଛି ଆଉ ପୁରା ବହି ପଢ଼ିନି। ଏବେ ମୁଁ ଯାଉଛି ପଢ଼ିବି। ଏବେ ହଜବେଣ୍ଡ ତ ଗଲେ ଡ୍ୟୁଟି, ଆଉ ତାପରେ ମୁଁ ଯାଉଛି ପଢ଼ିବି ଏବେ। ପଢ଼ି ସାରିଲା ପରେ ଝିଅକୁ ଗାଧା ପାଧା କରିବି। ଆଉ ତା'ର ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ତାକୁ। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ବହୁତ କଥା ହେଲିଣି ଆପଣଙ୍କର, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ରହିଲି ଏବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ତାହେଲେ ଭଲ ଲାଗିଥିବ, ଗୋଟେ କମେଣ୍ଟ କରିକି କହିବେ। ଆଉ ରହିଲି ଫ୍ରେଣ୍ଡସ୍, ବାଏ।